ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରରେ ପାଳିତ ହେଲା ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜୟନ୍ତୀ। ତାଳଚେରରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ପିଏସ୍ୟୁ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ରଙ୍କ ନେତୃତ୍ୱରେ ଆଜି ତାଳଚେର ଟାଉନ୍ ହଲ୍ ନିକଟସ୍ଥ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ବକ୍ତାମାନେ ଗୋପବନ୍ଧୁଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରି ସ୍ମୃତିଚାରଣ କରିଥିଲେ। ବିଶେଷ କରି ସେବା ମନୋବୃତ୍ତିକୁ ଆପଣେଇ ବିକାଶମୂଳକ କାର୍ଯ୍ୟ କରିବା, ଶ୍ରୀ ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ସମସ୍ତେ ଆଜିର ଦିନରେ ସଂକଳ୍ପ ନେବା ଉଚିତ ବୋଲି ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀରେ ପରାମର୍ଶ ଦେଇଥିଲେ। ଏହି ଜନ୍ମ ଜୟନ୍ତୀ ଅବସରରେ ବିଶିଷ୍ଟ ସମାଜସେବୀ ବାନାମ୍ବର ଭୂତିଆ, ପୂର୍ବତନ ନଗରପାଳ କେଶବ ଭୂତିଆ, ସମାଜସେବୀ ବଳରାମ ପତି, କ୍ଷୀରୋଦ ସାହୁ, ବିଜେଡି ନଗର ସଭାପତି ଆସିଫ ଖାଁ, ବଜରଙ୍ଗ ଅଗ୍ରୱାଲା, ସାମ୍ବାଦିକ ତପନ ମହାରଣା, ବୀରଶଙ୍କର ମିଶ୍ର, ଭାଗୀରଥି ମହାପାତ୍ର, ବିଘ୍ନେଶ୍ୱର ସାହୁ, ପ୍ରଦୀପ କୁମାର ମହାରଣା, ଅକ୍ଷୟ ମହାରଣା, ଅଭିରାମ ରାଉତ, ସିଟିଜେନ୍ ଫୋରମର ସଭାପତି ଜିତେନ୍ଦ୍ର ମହାପାତ୍ର, କଂଗ୍ରେସ ନେତା ଦାଶରଥୀ ସାହୁ, ନାରୀ ନେତ୍ରୀ ସସ୍ମିତା ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ କଲେ ଗୋପବନ୍ଧୁଙ୍କର?
ଆଜି ଆମର ତାଳଚେର ସହରର ଯେଉଁ ଟାଉନ୍ ହଲ୍ ଅଛି, ତା ନିକଟରେ ଥିବା ଗୋପବନ୍ଧୁ ପାର୍କରେ ଆମେ ଗୋପବନ୍ଧୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 147ତମ ଜୟନ୍ତୀ ଉତ୍ସବ ଆଜି ଆମେ ଏଠି ପାଳନ କରୁଛୁ। ଏବଂ ଏହି ପାଳନ ଅବସରରେ ଆମେ ତାଳଚେର ବିଭିନ୍ନ ବର୍ଗର ଲୋକମାନେ ଏଠି ଆସିଥିଲେ ଏବଂ ରାଜନୈତିକ ଦଳର ନେତୃମଣ୍ଡଳୀ ମଧ୍ୟ ଆସିଥିଲେ। ସମସ୍ତେ ମିଳିତ ଭାବରେ ଗୋପବନ୍ଧୁଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ଜୀବନ ଦର୍ଶନ, ତାଙ୍କର ପଥ ପ୍ରଦର୍ଶନ, ତାଙ୍କର ବିଭିନ୍ନ କାର୍ଯ୍ୟଶୈଳୀ ଉପରେ ଆଲୋକପାତ କଲେ। ଏବଂ ଆଲୋକପାତ କରିବା ଭିତରେ ଗୋଟିଏ ଏଇ ତାଳଚେର ବାସୀ ସଂକଳ୍ପ ନେଲେ ଯେ ଆମେ ତାଳଚେର ବିକାଶକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା, ସେ ଦିଗରେ ଗୋପବନ୍ଧୁଙ୍କର ଆଦର୍ଶ ନୀତିକୁ ଆମେ ସମସ୍ତେ ମାନିଲେ ତାହା ନିଶ୍ଚିତ ଭାବରେ ସଫଳ ହେବା। ଏହି କାମନା କରିଛନ୍ତି ସମସ୍ତ ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳ ନେତୃମଣ୍ଡଳୀ। ତେବେ ଏଠି ଗୋଟିଏ କଥା ଆମର ରହିଛି ଯେ ଆମେ ସମସ୍ତେ ଗୋପବନ୍ଧୁ ଯେମିତି ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କର ସାହା ଭରସା ଥିଲେ, ସେଇଭଳି ତାଳଚେର ମଧ୍ୟ ସେଇଭଳି କିଛି ବ୍ୟକ୍ତିତ୍ୱ ଏହି ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ଅସହାୟ ଦରିଦ୍ର ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସନ୍ତୁ। କିଛି ଲୋକ ମଧ୍ୟ ବାହାରି ଆସିଲେଣି, ଆହୁରି ଅଧିକ ହେବା ପାଇଁ ମୁଁ ଆଶା ପ୍ରକଟ କରୁଛି। ଏବଂ ଆମେ ସମାଜ ଅନୁଷ୍ଠାନ ତରଫରୁ ଆଜି ଏଇ ଯେଉଁ ଗୋପବନ୍ଧୁଙ୍କର ଜୟନ୍ତୀ ପାଳନ କରୁଛୁ, ସେଥିରେ ସମସ୍ତେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।